କେମିତି ଲାଗୁଛି?
ଥଣ୍ଡା। ଦେଖନ୍ତୁ, ଗौर ସେ ଦେଖନ୍ତୁ।
ସ୍ୟାଣ୍ଡୱିଚ ଖାଇବୁ? ମାଗଣା ଖାଇବା ଯୋଉଠି ସମସ୍ତେ ସେଇଠି ନା।
ଗରମ।
ଏଇଟା ମାମା ଯୋଉ କରେନି ସୁଜି କ୍ଷୀରି। ଭାଇମାନେ, ମୁଁ ଏଇଠି ଆସିକି ଟିକେ ଗୋରା ପଡ଼ିଯାଇଛି ନା। ତୁ ବା ନିଜେ ଲଙ୍କା।
ଏ ସ୍ୱାମୀ, ସ୍ୱାମୀ, ଗରମଟା ପୁରା ଏଇ ତଣ୍ଟି ପାଖରୁ କହି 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 ଯାଉଛି। ଗରମ ଲାଗୁଛି, ଗରମ ଲାଗୁଛି, ଗରମ ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, Riya De YouTube channel. ଆପଣମାନେ ଲାଷ୍ଟ ପହଲଗାମର ଭ୍ଲଗ୍ ଦେଖିକି ବହୁତ ସାରା ରିକ୍ୱେଷ୍ଟ ଆସିଥିଲା ଯେ କାଶ୍ମୀରର ଫୁଲ୍ ଭ୍ଲଗ୍ ପକାନ୍ତୁ, ଯେତେ ଗୁଡ଼ା ସିରିଜ୍ ଅଛି। ତ ଏବେ ଷ୍ଟାର୍ଟିଂରୁ ମୁଁ ଭ୍ଲଗ୍ ଆରମ୍ଭ କରୁଛି। ଦେଖନ୍ତୁ, ଏଠି ଆମେ ପ୍ରଥମେ ଆସିକି ଏୟାରପୋର୍ଟ ପହଞ୍ଚି ଯାଇଥିଲୁ, ଭୁବନେଶ୍ୱର ଏୟାରପୋର୍ଟରେ। ଆଉ ଏଠି ମୋ ସ୍ୱାମୀ ମୋ ଉପରେ ରାଗିଥିଲେ, ସେଇଥିପାଇଁ ତାଙ୍କ ମୁହଁଟା କେମିତି ଫୁଲି ଯାଇଛି ଦେଖନ୍ତୁ। ଆଉ ଆମେ ସେଇ ରଗାରୁଷା ଭିତରେ ଫ୍ଲାଇଟ୍ ବୋର୍ଡ଼ କରିଥିଲୁ। ବହୁତ ଲେଟ୍ ଫ୍ଲାଇଟ୍ ଥିଲା, ମାନେ ଲେଟ୍ ନାଇଟ୍ ଫ୍ଲାଇଟ୍ ଥିଲା।
କେମିତି ଲାଗୁଛି?
ଥଣ୍ଡା।
ମତେ ତ ଗରମ ଲାଗୁଛି। ମୁଁ ଜବରଦସ୍ତି ଏଇଟା ଲଗେଇଛି ନହେଲେ।
ଆମେ ଦିଲ୍ଲୀ ପହଞ୍ଚିଲୁ, ଦିଲ୍ଲୀ।
ବଟ୍ ଆମେ ତ ଯୋଉ ଯାଉଛେ ଗରମ ଜାଗାକୁ, ତ କିଛି ପ୍ରୋବ୍ଲେମ ନାହିଁ।
ଟୋଟାଲ ଥଣ୍ଡା ମଣ୍ଡା କିଛି ନାହିଁ।
ଏଇଠି ଖୋଲା ଦେହରେ ବୁଲିବା ଦରକାର।
ଫ୍ଲାଇଟ୍ ବୋର୍ଡ଼ କରିସାରିଲା ପରେ ଆମେ ଦେଖୁଥିଲୁ ନିଜର ମୁହଁ କେମିତି ରେଷ୍ଟଲେସ୍ ଦେଖାଉଥିଲା, କାହିଁକିନା ଆରେ ବାପରେ, ଏତେ ବଡ଼ ହାଇ। ଆକ୍ଚୁଆଲି ଆମେ 2 ଦିନ ହେଲା ଶୋଇନଥିଲୁ, କାହିଁକିନା ସିଏ ତାଙ୍କ କାମରେ ବିଜି ଥିଲେ ଆଉ ମୁଁ ସୁଟିଂରେ।
କେମିତି ଡାର୍କ ସର୍କଲ୍ସ ହେଇଯାଇଛି। ଡାର୍କ ସର୍କଲ୍ସ ବ୍ରେକେଜ୍।
ଆଉ ଏଠି ମୁଁ ଦେଖାଉଛି କେମିତି ଡାର୍କ ସର୍କଲ୍ସ ହେଇଯାଇଛି ପୁରା, ଆଉ ମୁହଁ ସାରା କେତେ ବ୍ରେକେଜ୍ ହେଇଛି, ପିମ୍ପଲ୍ସ ଆଣ୍ଡ ଅଲ୍।
ସୁହାନି। ଆଉ ମୋର ମୋର ବି ବ୍ଲାକ୍ ସର୍କଲ୍ସ ହେଇଯାଇଛି, ଡାର୍କ ନୁହେଁ, ବ୍ଲାକ୍।
ଆଉ ସିଏ କହୁଥିଲେ ମୋର ଡାର୍କ ସର୍କଲ୍ ନୁହଁ, ମୋ ବ୍ଲାକ୍ ସର୍କଲ୍ ହେଇଛି। ସିଏ ଆକ୍ଚୁଆଲି ମୋ ଉପରେ ବେଶୀ ସମୟ ରାଗିକି ରହିପାରନ୍ତିନି। ଆଉ ଆମେ ଫାଇନାଲି ପହଞ୍ଚି ଯାଇଥିଲୁ ଦିଲ୍ଲୀ ଏୟାରପୋର୍ଟ।
नमस्कार, दिल्ली के इंदिरा गांधी अंतर्राष्ट्रीय हवाई अड्डे में आपका हार्दिक स्वागत है।
ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚି ସାରିଲା ପରେ ଆମେ ଲାଉଞ୍ଜରେ ୱେଟ୍ କରିବାର ଥିଲା ଆମକୁ, କାହିଁକିନା
इंडिगो की ओर से हम आपका धन्यवाद करते
ଖାଇକି ଦେଖେଇବ।
ନେକ୍ସଟ ଫ୍ଲାଇଟ୍ ଥିଲା 5 ଘଣ୍ଟା କି 4 ଘଣ୍ଟା ପରେ।
हैं और आपसे फिर मिलने की आशा करते हैं।
ଓକେ, ହେଲା। ଆମେ ଏବେ ଦିଲ୍ଲୀରେ ଆମେ ଆସି ପହଞ୍ଚି ଯାଇଛେ ଲାଉଞ୍ଜରେ, ବଟ୍ ଏଇଠି ଦେଖନ୍ତୁ କେତେ ଭିଡ଼। The waiting time is more than 30 minutes. 2:30ରୁ ଗୋଟେ ପିଲା ଠିଆ ହବ ଏଇନା ଅଧଘଣ୍ଟେ। ମାଗଣା ଖାଇବା ଯୋଉଠି ସମସ୍ତେ ସେଇଠି ନା।
ଗରମ। ମାଗଣା ନୁହଁ, ଆମର କାର୍ଡର ସେତିକି ଭ୍ୟାଲ୍ୟୁ ଅଛି ସେଇଥିପାଇଁ।
ହୁଁ। ଲୋକ ଅଧଘଣ୍ଟେ ଠିଆ ହେଇ ଖାଲି ଏଣ୍ଟ୍ରି ନେବା ପାଇଁ ଠିଆ ହଉଛନ୍ତି। ଲାଉଞ୍ଜରେ ଏଣ୍ଟ୍ରି ପାଇଁ ୱେଟ୍ କରିବା ପରେ ଗୋଟେ ପିଲାକୁ ଦେଖ, ଗୁଣ୍ଡ କରିସାରିଲୁଣି ପୁରା ଟୋଟାଲ ନା। ମୁଁ ଆଣିଛି ଲୌକିକ ହାଲୁଆ, ଖାଇବୁ?
କିଏ ଖୁଆଇଲା?
ତୁ କହିଲୁ, ବଟ୍ ମୁଁ ଯାଇ ନେଇକି ଆସିଲି। ଆଉ ମୋର ରାତି 3:30 ବେଳେ ଏଇସବୁ ଖିଆ ହେଉଛି।
କଣ ଖାଉଛ?
ଇଡଲି।
How's it? How's it?
ଇଡଲିଟା ବଢ଼ିଆ ସଫ୍ଟ ହେଇଛି।
ସେତେବେଳେ ମୁଁ ଖାଉଥିଲି, ମୋତେ କହିଲେ ଗିଳି ଚାଲିଛି।
ଦେ ଖାଇଦେ ଆଣିକି।
ଏବେ ନିଜେ ଖାଇ ଚାଲିଛି, ଥରେ ଯାଚୁ ବି ନାହିଁ କି ନେ ଟେଷ୍ଟ କର। ଦେଖନ୍ତୁ ଲୋକମାନେ, କୋଉ ପ୍ରକାର ସ୍ୱାମୀ ଦେଖନ୍ତୁ। ନା ନା, ମୋ ଦରକାର ନାହିଁ।
ବଢ଼ିଆ ସଫ୍ଟ ଅଛି।
ଦେଖନ୍ତୁ, ଗौर ସେ ଦେଖନ୍ତୁ।
ସ୍ୟାଣ୍ଡୱିଚ ଖାଇବୁ?
Around 7 in the morning ଆମେ କାଶ୍ମୀରର ଫ୍ଲାଇଟ୍ ବୋର୍ଡ଼ କରି ଯାଇଥିଲୁ। ଆଉ କାଶ୍ମୀର ପହଞ୍ଚିବା ପୂର୍ବରୁ ଦେଖନ୍ତୁ କେତେ ସୁନ୍ଦର ସ୍ନୋ କେପ୍ଟ ମାଉଣ୍ଟେନ୍ ସବୁ ଦେଖାଯାଉଛି, ଏତେ ସୁନ୍ଦର ଦେଖାଯାଉଥିଲା। ଆଉ ଏଇଟା ଆମର ସ୍ନୋର ବୋଧେ ଫର୍ଷ୍ଟ ଏକ୍ସପିରିଏନ୍ସ ଥିଲା। ଆଉ କାଶ୍ମୀର ପହଞ୍ଚି ସାରିଲା ପରେ ଆମେ ଏୟାରପୋର୍ଟରୁ ବାହାରିକି ଆମ ହୋଟେଲ ଗଲୁ। ଆଉ ବାଟରେ ଏତେ ସୁନ୍ଦର ଭ୍ୟୁ ଯେ ଆପଣଙ୍କୁ କ'ଣ କହିବି, ଆପଣ ହିଁ ଦେଖନ୍ତୁ ନିଜେ।
ଆଣ୍ଡ ଏବେ ଆମେ ପହଞ୍ଚି ଯାଇଛୁ, ତ ଏବେ ଟେମ୍ପରେଚର ଅଛି ଆରାଉଣ୍ଡ କେତେ?
2 ଡିଗ୍ରୀ।
2 ଡିଗ୍ରୀ। ମତେ ବଟ୍ କିନ୍ତୁ ଗରମ ଲାଗୁଛି, ମତେ ତ ଥଣ୍ଡା ଲାଗୁନି।
ମାଇନସରେ ବି ଯାଉଛି। ଗାଡ଼ି ଭିତରେ ଲାଗୁନି, because ଗାଡ଼ି ଭିତରେ ହିଟର।
ହୁଁ, ମାନେ ଏତେ ଜଣା ପଡୁନି 2 ଡିଗ୍ରୀ ବୋଲି।
ବାହାରେ ଲାଗିଲା ଭାଇ, ହଠାତ୍ ଲ୍ୟାଣ୍ଡ କଲା ପରେ ଥଣ୍ଡା।
ଆଣ୍ଡ ଏଇ ଭାଇ ଆମର ପୁରା ଆମକୁ ଟୋଟାଲ ବୁଲେଇବେ। ଭାଇଙ୍କ ନାଁ ହେଲା ଆଦିଲୟା।
କାଶ୍ମୀର ଗୋଟେ ଜାଗା ଯୋଉଟାକି ଆପଣମାନେ ଯୋଉ ସିଜନରେ ଆସନ୍ତୁ, ତାର ଅଲଗା ହିଁ ବ୍ୟୁଟି ଦେଖିବାକୁ ମିଳିବ। ଆଉ ଆମର ହୋଟେଲ ଯିବା ପାଇଁ ବାଟରେ ଏତେ ସୁନ୍ଦର ଗଛର କଲର୍ ସବୁ ଦେଖାଯାଉଥିଲା, ବାଟ ବି ଏତେ ସୁନ୍ଦର। ଆଉ କିଛି ସମୟ ମଧ୍ୟରେ ଆମେ ଆମ ହୋଟେଲ ପହଞ୍ଚି ଯାଇଥିଲୁ।
ମୋ ଲାଇଫରେ ସକାଳ 9ଟା ବେଳେ ମୁଁ କେବେ ଚା ପିଇନି।
ଏଇଟା ଚା ନୁହଁ, ଏଇଟା ହେଉଛି କାୱା।
କାୱା ଟି।
ଏଥିରେ ସବୁ ଡ୍ରାଏ ଫ୍ରୁଟ୍ସ ପଡ଼ିଛି ଆଉ ବହୁତ ସାରା ସ୍ପାଇସେସ୍ ମିଶେଇକି, ମାନେ this is for
Immunity booster.
Not exactly immunity, ମାନେ ୱାର୍ମ ବଡି।
ଗରମ କରିବ।
କାୱା ଟି ପିଇ ସାରିଲା ପରେ ଆମେ ଆମ ରୁମ୍ରେ ଚେକ୍ ଇନ୍ କରିଥିଲୁ। ରୁମ୍ଟା ଭଲ ହେଇଥିଲା, ଷ୍ଟାଣ୍ଡାର୍ଡ଼ ରୁମ୍ ଥିଲା। ଆଉ ରୁମ୍ରେ ପହଞ୍ଚି ସାରିକି ଆମେ ଫ୍ରେଶ୍ ହେଇକି ବାହାରି ଗଲୁ ଲଞ୍ଚ କରିବା ପାଇଁ। ଏଠି ଆସିଛୁ ଆମେ ୱାଜୱାନ କାଶ୍ମୀରୀ ମଲ୍ଟି କୋର୍ସ, ମାନେ ତାଙ୍କ ବାହାଘରରେ ଏଇଟା ମେନଲି ଖାଆନ୍ତି ୱାଜୱାନ, ସେଇଟାକୁ ଟ୍ରାଏ କରିବା ପାଇଁ ଆଜି ଦାୱତେ ୱାଜୱାନ। ବହୁତ ହି ସୁନ୍ଦର ଜାଗା। ସେଇ ଗଛଟା କେତେ ସୁନ୍ଦର ଦେଖାଯାଉଛି। ଏଇଠି ଗୋଟେ ପାର୍କ ଭଳିଆ ହେଇଛି, ଦେଖନ୍ତୁ, ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ଭେରି ପ୍ରିଟି। ସେଇଠି ସାମ୍ନାରେ ଡାଲ ଲେକ୍ ଅଛି, ଦେଖାଯାଉଛି। ଆମେ ୟା ପରେ ଖାଇସାରିଲା ପରେ ଯିବା ଶିକାରା ରାଇଡ୍ ପାଇଁ। ସେତେବେଳେ ଆପଣଙ୍କୁ ଦେଖେଇବା ଶିକାରା ରାଇଡ୍ କେମିତି କ'ଣ ହୁଏ। ଆଣ୍ଡ ଭେରି ଭେରି ପ୍ରିଟି। ଏଇଠି ଫଟୋ ଉଠେଇଲେ ବି ବଢ଼ିଆ ଲାଗିବ।
ତାଙ୍କୁ କହିବା ଉଠେଇବେ।
ହ୍ୟାଣ୍ଡସମ୍।
ମୁଁ ତ ପାଗଳ ଭଳିଆ ଦେଖାଯାଉଛି ବୋଧେ।
ନା, ବଢ଼ିଆ ଦେଖାଯାଉଛି।
ଶୋଇକି ଅଧା ନିଦରୁ ଉଠିକି ଆସିଛି।
And look at this tree. ଏଇଟା ଦେଖିଲ, କଲର୍ ଗଛଟାର ଅଲଗା ପ୍ରକାର ଦେଖାଯାଉଛି ନା? ସିରିୟସଲି।
ଗଜବ ଦେଖାଯାଉଛି।
ଗଜବ, ଗଜବ, ଗଜବ। ଓଫ, ଏ ଗଛଟା ଏତେ ସୁନ୍ଦର ହେଇଛି।
ଏମିତିଆ ଗଛ ନେଇକି ଆମ ଲଗେଇଲେ ହବନି ବାଡ଼ି ଫାଡ଼ି?
ସେଇଠି ଏମିତି କଲର୍ ଆସିବ ହିଁ ନାହିଁ। ଏଇଠି ଫଟୋ ଉଠେଇବା। ଥଣ୍ଡାରେ ଥରୁଛି ପିଲାଟା, ନାଚିଲାଣି। ଚାଲ ଚାଲ ଚାଲ, କୋଉଠି ବସିବା? ସେପଟେ ବସିବା, ଏଇଠି ବହୁତ ଥଣ୍ଡା। ଆମେ ଯେଉଁ କାଶ୍ମୀରୀ କ୍ୱିଜିନ୍ ୱାଜୱାନ ଟ୍ରାଏ କରିବା ପାଇଁ ଯାଇଥିଲୁ, ସେଇଟା ଆମ ପାଇଁ ପୁରା ନୂଆ ଥିଲା। ଆକ୍ଚୁଆଲି ସେଇଟା ତାଙ୍କ ବାହାଘର ବଗେରାରେ ହୁଏ ଆଉ ବହୁତ ଲମ୍ବା ଚଉଡ଼ା ମେନ୍ୟୁ, ସେଥିରେ ବହୁତ କିଛି ଇନକ୍ଲୁଡେଡ଼ ଥାଏ।
Lime soda but without ice.
ତ ଆମେ ପୁରା କନଫ୍ୟୁଜ୍ଡ ହେଇଗଲୁ କି ତା ଭିତରୁ କ'ଣ କ'ଣ ଟ୍ରାଏ କରିବା କଥା। ତ ସେଇଠିକାର ହୋଟେଲ ଷ୍ଟାଫ୍ ଆମକୁ କହିଲେ କି ନା, ଆପଣମାନେ ଏତିକି ଜିନିଷ ଟ୍ରାଏ କରନ୍ତୁ, ଆପଣଙ୍କୁ ଭଲ ଲାଗିବ।
And you basically give in pots, right?
Yes.
Okay.
हमने इतना ही करके ये इसको कहते हैं वादा चिकन, ये कबाबा है, इसको मेथी मार्ग कहा जाता है।
ये वादा चिकन?
हाँ।
अच्छा।
और ये इसको रिश्ता कहा जाता है, मटन बाल होती है। ये रोगन जोश है और ये गुस्ताबा है, ये कर्ड में बनाया जाता है।
ओके।
ये वाजवान का लास्ट डिश माना जाता है। जब तक ये नहीं चढ़ेगा तब तक लोग समझ जाते हैं कुछ और आने वाला है। ये चढ़ गया तो समझ जाते हैं।
मतलब अभी हमारा ये चढ़ गया मतलब खत्म।
ଦେଖନ୍ତୁ, ଏଇଠି ମଉସା କେତେ ସୁନ୍ଦର ଭାବରେ ଆମକୁ ବୁଝେଇ ଦଉଥିଲେ ଆଉ ସେ ବହୁତ ହି ସ୍ୱିଟ୍ ଥିଲେ। ସେ ଆମକୁ ପୁରା ପ୍ରପର ସବୁ ଡିଶେସର ନାଁ ସହିତ ବୁଝେଇଲେ ଆଉ କେତେ ସୁନ୍ଦର ଭାବରେ ସର୍ଭ କରିଦେଇଥିଲେ। ଏଇଟା ହେଉଛି କ'ଣ କହିଲା, ରିଶ୍ତା ଚିକେନ କବାବ।
ଏଇଟା ଖାଇଲେ ତୋର ମୋର ରିଶ୍ତା ବଢିବ।
ଖାଇଲ, ହାଉସ୍ ଦ ଟେଷ୍ଟ? ସତ କୁହ।
ସତରେ ବଢ଼ିଆ ହେଇଛି।
ଏଇଟା ହେଉଛି ମଟନ କବାବ।
ଆଉ ଠିକ୍ ଠାକ୍ ଗ୍ରେଭିଟା ଖାଇଲେ ଜଣା ପଡ଼ିବ ନା।
ଠିକ୍ ଠାକ୍।
ଏଇଟା ଘର ଗ୍ରେଭି ଭଳିଆ ଲାଗୁଛି, ହଳଦୀ ବାଲା।
ହେଉଛି ରୋଗନ ଜୋଶ, କାଶ୍ମୀରୀ ରୋଗନ ଜୋଶ।
ଏଇଟା ବୋବାଲ।
ବୋବାଲ।
ପୁରା ତେଲ ଓ।
ରୋଗନ ଜୋଶରେ ତ ଟିକେ ତେଲ ହବ ହିଁ। ଖଟା ଖଟା।
ଗୋଟେ ନୂଆ ଆଇଟମ୍, ଖଟା ଖଟା, ଦହିରେ ବନା ହେଇଥିବ।
ଖାଇଥିଲି, ୟଖନି ଟାଇପ୍ ଲାଗୁଥିବ। ମଟନ କ୍ୱାଲିଟି ଭଲ ଅଛି ତ?
ମଟନ୍ କ୍ୱାଲିଟି ଭଲ, ମାନେ ସ୍ମେଲ୍ ଫେଲ୍ କିଛି ନାହିଁ, ବଢ଼ିଆ।
ଏଟା ମାମା ଯୋଉ କରେନି ସୁଜି କ୍ଷୀରି।
ହଁ।
ସେ ସୁଜି।
ପାଣିଆ ପାଣିଆ ହେଇଛି ନା। ଫିରନି ଆମେ ଖାଇଥିଲୁ ଦିଲ୍ଲୀରେ ନା କ'ଣ ସେଟା, ଅମିନିଆ ନା କୋଉଠି, କୋଲକାତାରେ।
ଏବେ ଆମେ ଆସିଯାଇଛୁ ଶିକାରା ରାଇଡ୍ ପାଇଁ। भैया, आपका नाम क्या है?
अहमद।
अहमद भैया। ये हमारा यासिर भैया ना, यासिर है, अहमद, दोनों नाम है उनका।
दोनों बोलते हैं।
ये लाइफ जैकेट खाली रखने के लिए है कि पहनने के लिए?
ये एक्चुअली में ठंड के लिए है, जब ज्यादा ठंड लगता है तो लोग पहनते हैं।
बढ़िया है।
आप भी मानते हो ना भैया, मेरा वेट कम है?
ଏଇଟା ହେଉଛି ଶ୍ରୀନଗରର ଦାଲ ଲେକ୍। ଏଠି ଶିକାରା ରାଇଡ୍ ଯେତେବେଳେ ଆପଣମାନେ କରିବେ, ଆପଣଙ୍କୁ ଗୋଟେ ଏତେ ବଡ଼ ଫ୍ଲୋଟିଂ ମାର୍କେଟ ଦେଖିବାକୁ ମିଳିବ, ଯେଉଁଠି ଆପଣଙ୍କୁ ସବୁ କିଛି ମିଳିଯିବ, ମାନେ କପଡ଼ାଠୁ ନେଇକି, ଖାଇବାଠୁ ନେଇକି, ସ୍ପାଇସେସ୍, ଜୁଏଲାରୀ ଆଉ ବହୁତ କିଛି, ବହୁତ କିଛି ମିଳିବ। ଆଉ ବହୁତ ହି ସୁନ୍ଦର ଏକ୍ସପିରିଏନ୍ସ। ସେଠି ଆପଣମାନେ ବୋଟ୍ରେ ବସିଥିବେ, ସେମାନେ ଆପଣଙ୍କ ପାଖରେ ଆସିକି ଜିନିଷ ଦେଖେଇବେ, ଆପଣ ସେଠୁ କିଣିପାରିବେ। ଆଉ ଏତେ ସୁନ୍ଦର ଭ୍ୟୁ ଥିଲା। ଠିକ୍ ସନସେଟ୍ ହେଉଥିଲା, ସେଇ ଟାଇମ୍ରେ ଆମେ ଶିକାରା ରାଇଡ଼୍ ନେଇଥିଲୁ ଆଉ ବହୁତ ସୁନ୍ଦର ଏକ୍ସପିରିଏନ୍ସ ଥିଲା। ଏଠି ଅଲଗା ବହୁତ ସାରା ଟୁରିଷ୍ଟ ମାନେ ମଧ୍ୟ ସେ ଶିକାରା ରାଇଡ଼୍ ଏନ୍ଜୟ କରୁଥିଲେ। ଧୀରେ ଧୀରେ ଆକ୍ଚୁଆଲି ଥଣ୍ଡା ବି ବଢ଼ି ବଢ଼ି ଚାଲିଥିଲା।
कभी जो बादल। ଆରେ ତୁ ଏମିତି ହସିଲେ କେମିତି ରହିବି?
ମତେ କହିଲା ଗୋଟେ ଭିଡ଼ିଓରେ।
ଆରେ ରହ।
ବହୁତ ସୁନ୍ଦର ଜିନିଷ ଆପଣଙ୍କୁ ଦେଖାଉଛି। ତିନିଟା ଲେୟର ପାହାଡ଼, ଆପଣଙ୍କୁ ତିନିଟା ଲାଇନିଂ ଦେଖାଉଥିବ ବୋଧେ। ତମକୁ ଦେଖାଉଛି?
ହଁ।
ଗୋଟେ ଏଇଟା, ଗୋଟେ ଏଇଟା, ଆଉ ଗୋଟେ ଏଇଟା, ମାନେ ତିନିଟା ସେଡ୍ର
ଗୋଟେ ପାହାଡ଼ ନା ମାମୁଁ, ଗୋଟେ ନା ଭଣଜା, ଗୋଟେ ନା ପୁତୁରା।
ପାହାଡ଼। କେତେ ଗୋଟେ ଭଲ ଜିନିଷ କହିଲା ବେଳକୁ।
ଆରେ ସତରେ ଭାଇ।
କେତେ ସୁନ୍ଦର ଦେଖାଉଛି ଏଇଟା।
ତାଙ୍କ ନା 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 ନା।
ଓହୋ।
ନା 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 ନା।
ଆହା।
ନା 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 ନା।
वाह वाह वाह, क्या गाया, क्या गाया! ତାପରେ ଗୋଟେ କଲେଜ ଷ୍ଟୁଡେଣ୍ଟ ଆମ ପାଖକୁ ଆସିଥିଲା, କିଛିଟା ସୋଭିନିୟର ସେ ବିକୁଥିଲା। ତ ଆମେ ତା ସହିତ ବହୁତ ସାରା କଥା ହେଲୁ ଏବଂ ଘର ପାଇଁ, ମୋ ଭଉଣୀ ପାଇଁ, ଶାଶୁଘର ପାଇଁ, ବାଲେଶ୍ୱର ପାଇଁ କିଛିଟା ସୋଭିନିୟର ଆମେ ନେଇଥିଲୁ ସେଠୁ।
କାହିଁକିନା ମୁଁ ଏଇଠି ଆସିକି ଟିକେ ଗୋରା ପଡ଼ିଯାଇଛି ନା।
ହଁ, ବହୁତ ଟିକେ ନୁହଁ, ବହୁତ ଗୋରୁ ଗୋରୁ ହେଇଯାଇଛି ତମ ଗୋରୁ।
ମୋ ପାଇଁ ଏ ୱେଦରଟା ଠିକ୍। ମୁଁ ମାସେ ରହିବି ଯଦି ମାନେ।
ପୁରା ତକ ତକ ଏଇଠିକା ଲୋକଙ୍କ ଭଳିଆ ପୁରା ପିଙ୍କ।
ଆଉ ଆନିଭର୍ସରୀ ଗିଫ୍ଟ ଗୋଟେ ଦିନ ଆଗରୁ ମିଳିଗଲା, କେମିତି ଲାଗିଲା?
Thank you. ଏଇଟା ଦେଖନ୍ତୁ ମୋର ଆନିଭର୍ସରୀ ଗିଫ୍ଟ, ବଟ୍ ମୁଁ କିଛି ଦେଇନି।
ମାନେ କ'ଣ ଏଇଟା କ'ଣ? ତମକୁ କିଏ କହୁଥିଲା 7 ଦିନ ଆଗରୁ ଆନିଭର୍ସରୀ ଗିଫ୍ଟ ଦେବା ପାଇଁ? ବାଇ ଦ ୱେ, ଗୋଟେ ସେକେଣ୍ଡ, ମୁଁ ଦେଖାଉଛି।
ଦେ, ମୁଁ ଦେଖଉଛି, ମୁଁ ଦେଖଉଛି।
Very beautiful bracelet. Thank you.
Welcome.
Shikara ride କରିସାରିଲା ପରେ ଆମେ ଟିକେ ମାର୍କେଟ ଯାଇଥିଲୁ। ତାପରେ ସେଠି ଆମେ ଆକ୍ଚୁଆଲି ଭ୍ଲଗ୍ କରିବା ପାଇଁ ଆଜ୍ ୟୁଜୁଆଲ୍ ଭୁଲି ଯାଇଥିଲୁ। ଆସିକି ଫ୍ରେଶ୍ ହେଇକି ଆମେ ଆମ ହୋଟେଲର ଡାଇନିଂ ହଲ୍ ଯାଇଥିଲୁ ସେଠି ଡିନର୍ କରିବା ପାଇଁ। ଆପଣମାନେ ଦେଖିଲେ ଜଷ୍ଟ କେତେ କ୍ୟୁଟ୍ ପିଲାଟା ଥିଲା। ଆଉ ଏଠି ବୁଫେ ଲାଗି ଯାଇଥିଲା। ଏଇ ଯେଉଁ ସୁନ୍ଦର ସୁନ୍ଦର ସଟ୍, ଖାଇବାର ସଟ୍ ଗୁଡ଼ା ଦେଖୁଛନ୍ତି, ଏଇଟା ମୋ ସ୍ୱାମୀ ଉଠେଇଥିଲେ ଆଜ୍ଞା। କ'ଣ କହିବି ତାଙ୍କ ଟ୍ୟାଲେଣ୍ଟ, ଓଫ୍, ଲଭଲି।
କ'ଣ କ'ଣ ଆଣିଛୁ ବାବା?
Veg fried rice, rajma.
Fried ରାଇସ୍ରେ ରାଜମା, ଏଇଟା କି combination?
This is my combination.
ଏଇଟା କ'ଣ, ମଞ୍ଚୁରିଆନ୍?
ଏଇଟା ଭେଜ୍ ମଞ୍ଚୁରିଆନ୍, ଏଇଟା ଚିଲି ଚିକେନ୍ ଗ୍ରେଭି, ଏଇଟା ପନିର, ଏଇଟା ଚପାତି ତାଙ୍କ ଷ୍ଟାଇଲରେ।
ଆଉ ଏଇଟା ସାହି ଟକଡ଼ା, ଆଉ ଏଇଟା ଗୋଟେ ସ୍ପେଶାଲ ଡିମାଣ୍ଡ, ଗ୍ରୀନ୍ ଚିଲି। ଆରେ ଏଇଠି ଗ୍ରୀନ୍ ଚିଲି ଗୁଡ଼ାକ ବି ମୋଟା ମୋଟା ନା, ବୁଝିଲୁ? ଥଣ୍ଡା ଯୋଗୁଁ ବୋଧେ ଆଉ।
My meal is incomplete without କଞ୍ଚା ଲଙ୍କା, as always.
ତୁ ବା ନିଜେ ଲଙ୍କା। Hot and spicy.
ପିଆଜ ଟିକେ ଖାଇବି କି?
ବାବା, ତୁ ହଟ୍ ଆଣ୍ଡ ସ୍ପାଇସି ନା?
ଆଉ ଜଣେ ମୋତେ କହୁଥିଲା ଏଇଟା କେଉଁ କମ୍ବିନେସନ୍, ଫ୍ରାଇଡ୍ ରାଇସ୍ ସହିତ ରାଜମା। ମୁଁ ଯାହା କରିବି ସେୟା କରିବ, ମୋତେ ଦେଖା ଦେଖି ସିଏ ବି ନେଇକି ଆସିଛି।
ଆରେ ମୁଁ କହିଲି ଭଲ ଲାଗୁଛି କହିଲୁ ତ ମୁଢ଼ି ବି ଟିକେ ଆଣେ।
ଆକ୍ଚୁଆଲି ସେଠି ବ୍ୟାକଗ୍ରାଉଣ୍ଡରେ ଗୀତ ବାଜୁଥିଲା, ତ ସେଇଥିପାଇଁ ଆମକୁ ଭିଡ଼ିଓଟା ଟିକେ ଫାଷ୍ଟ ଫରୱାର୍ଡ଼ କରିବାକୁ ପଡ଼ିଲା। I think ଆପଣମାନେ ଆଡ଼ଜଷ୍ଟ କରିନେବେ।
ଅବିକା ଆମର ମ୍ୟାଡ଼ାମ୍ ଚା ବନଉଛନ୍ତି ପିଏ ବୋଲି। ସିଏ ତାର ଏଇଠି କାଶ୍ମୀରରେ ବହୁତ ସାରା ସାଙ୍ଗ ବନେଇକି ଯାଇଛି। ତା ଭିତରୁ ଗୋଟେ ଭାଇ ବି ବନେଇଛି, ଯିଏ ପୁରା ଏ ଟ୍ରିପ୍ଟା ପ୍ଲାନ୍ କରିଛନ୍ତି, ବାଜୱାନ।
ବାଜୱାନ, ୱାଜୱାନ, ୱାଜୱାନ।
ସରି।
ୱାଜୱାନ।
ୱାଜୱାନ। କ'ଣ କହୁଛୁ? ଆରେ କହ।
ବ୍ଲଗିଂ ଭିତରେ ଆମର କେତେବେଳେ ରଗା ରୁଷା ହେଇଯାଉଛି, ସେତେବେଳେ ବି ବ୍ଲଗିଂ ବନ୍ଦ ହେଇଯାଉଛି।
ଆଉ ରାଗୁଛି କିଏ, ମୁଁ?
ହଁ।
ମୁଁ ରାଗୁଛି? ମୁଁ କେତେବେଳେ ରାଗିଛି?
ତମେ ଝିଅ ପିଲା ନା, ଆମ କେସ୍ରେ you are the girl.
ତୁ ରାଗୁଛୁ, ମୁଁ ରୁଷୁଛି।
You are playing the girl's part.
ନିଅନ୍ତୁ ଆଜ୍ଞା।
ସ୍ୱାମୀ, ସ୍ୱାମୀ, ଏ ସ୍ୱାମୀ, ସ୍ୱାମୀ।
କେମିତି ଲାଗୁଛି ଚାଟା?
ପୁରା କାଶ୍ମୀର ଭଳିଆ।
କାଶ୍ମୀର ଭଳିଆ ଥଣ୍ଡା ଲାଗୁଛି।
ଜନ୍ନତ। ମାନେ ଗରମଟା ପୁରା ଏଇ ତଣ୍ଟି ପାଖରୁ କହି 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 ଯାଉଛି, ଗରମ ଲାଗୁଛି, ଗରମ ଲାଗୁଛି, ଗରମ ଲାଗୁଛି।
ହଁ, ଆମର ଫାଇନାଲି ଆଜି day one end with a good note.
Very good.
ହଁ, ଭେରି ଗୁଡ୍ ନୋଟ୍। ମାନେ ଆମେ ଆସିକି ଆରାମସେ ରେଷ୍ଟ ନେଲୁ। 2ଟା ବେଳେ ଯାଇ ପୁଣି ଲଞ୍ଚ କରିକି ଆମେ ଡାଲ ଲେକ୍ ଗଲୁ, ଶିକାର ରାଇଡ୍, ତାପରେ ଟିକେ ମାର୍କେଟ ବୁଲିକି ଆସିଲୁ। It was good.